ସିଡ଼ି ତିଆରି କରୁଛନ୍ତି, ତେବେ ରାଇଜର ଓ ଟ୍ରେଡ୍ର ମାପ ଭୁଲ କରନ୍ତୁ ନାହିଁ। ମାପ ଟିକେ ଭୁଲ ହେଲେ ସିଡ଼ି ଚଢ଼ିବା ବେଳେ ଅସୁବିଧା ହେବ। ଆଜି ଜାଣନ୍ତୁ ସିଡ଼ିର ଷ୍ଟେପ୍, ରାଇଜର ଓ ଟ୍ରେଡ୍ କିପରି ଠିକ୍ ଭାବରେ ମାପିବେ। ପ୍ରଥମେ ଜାଣିବା ଦରକାର, ରାଇଜର ମାନେ ଗୋଟିଏ ଷ୍ଟେପ୍ର ଉଚ୍ଚତା ଓ ଟ୍ରେଡ୍ ମାନେ ହେଉଛି ଯେଉଁଟା ପାଦ ରଖୁଛୁ ସେଇ ହରିଜଣ୍ଟାଲ ଜାଗା। ଏକ୍ଜାମ୍ପଲ୍ ହିସାବରେ ଆମେ ଧରି ନେବା, ଆମର ଫ୍ଲୋର୍ ଟୁ ଫ୍ଲୋର୍ ହାଇଟ୍ ହେଲା 10 ଫିଟ୍, ଯେଉଁଟାକି ଆମେ ସ୍ଲାବ୍ କହୁଛେ। ଆଉ ଗ୍ରାଉଣ୍ଡ ଫ୍ଲୋର୍ରୁ ଟପ୍ ଫ୍ଲୋର୍ ପର୍ଯ୍ୟନ୍ତ 10 ଫିଟ୍ ପର୍ଯ୍ୟନ୍ତ ଯଦି 10 ଫିଟ୍ ଅଛି, ତାହେଲେ 120 ଇଞ୍ଚ ହେଉଛି। ତ 120 ଇଞ୍ଚ ତ ଯଦି ଆମେ 8 ଇଞ୍ଚ ରାଇଜର ଧରି ନେବା, ଯଦି ଆମେ 8 ଇଞ୍ଚ ରାଇଜର ଯଦି ଧରି ନେବା, ତାହେଲେ 120 ଡିଭାଇଡ଼େଡ଼ 8 କରିବା, ତାହେଲେ 15ଟି ଷ୍ଟେପ୍ ଆମକୁ ଆବଶ୍ୟକ ହେଉଛି ବା ଆମକୁ 15ଟି ଷ୍ଟେପ୍ ଦରକାର ହେଉଛି। ଟ୍ରେଡ଼ର ମାପ ଧରିବା ବେଳେ ପାଦ ରଖିବା ପାଇଁ ପର୍ଯ୍ୟନ୍ତ ଡିପ୍ଥ ରଖିବା ଦରକାର। ପାଦ ରଖିବା ପର୍ଯ୍ୟନ୍ତ ଡିପ୍ଥ ରଖିବା ଦରକାର। ରେସିଡେନ୍ସିଆଲ ପର୍ପସ୍ ପାଇଁ ପ୍ରାୟତଃ 10 ଇଞ୍ଚରୁ 11 ଇଞ୍ଚ ଟ୍ରେଡ୍ ଏକ ପ୍ରାକ୍ଟିକାଲ ରେଞ୍ଜ ହୋଇଥାଏ। ତେଣୁ ସିଡ଼ିର କାମ ଆରମ୍ଭ କରିବା ପୂର୍ବରୁ ରାଇଜର ଓ ଟ୍ରେଡ୍ ଏବଂ ଟୋଟାଲ ଷ୍ଟେପ୍ ଠିକ୍ ଭାବରେ କାଲକୁଲେଟ୍ କରନ୍ତୁ। ଏହିଭଳି କନଷ୍ଟ୍ରକ୍ସନ୍ ଟିପ୍ସ ପାଇଁ ଆମ କନଷ୍ଟ୍ରକ୍ସନ୍ ଟେକ୍ ମିସ୍ତ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
साइट पर पैसे बचाने और सही नाप तौल के लिए कंस्ट्रक्शन टेक मिस्ट्री को अभी सब्सक्राइब करें।
ସେଟା ବଡ଼ା କଥା, ସେଟା ବଡ଼ବା।
ମସଲା କାଢ଼ି ଦିଅ। ମାଲା ରେ। ମାଲ ଡାଲ। बस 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 बस। हाँ, तो दे बोले दे।
ଏଥର ଆଡ଼େ ମସଲା ବିଛା। ଏଥର ମସଲା ବିଛା। ଟୁକୁଡ଼ା ଦେ।
ଆନ ଆନ, ଡାଲ ଜଲ୍ଦି।
ପେଲି ଦେବା, ପେଲି ଦେବା।
କାଁ ବୋଇଲ? ଆନ ରେ, କଂକ୍ରିଟ ଆନ ରେ। ମିଶାବ ନା, ହେଟା ଆଣିଲେ ହେବା ନା, ତାପରେ ମିଶାବ ଆର୍ ଅଧା ବସ୍ତା।
ହୁଁ।
ଉପରେ ଡାଲ ବୋଲୁଛେ ତାକେ।
ତ ଇଟ୍ ଦେ, ଇଟ୍ ଦେ ବୋଲୁଛେ। ଦାଦା, ଏ ମସଲା ଆନ ବଲ ନା, ଆନ ବଲ, ଗୋଟେ କମଲା ଆନ ବଲ। ହେନ୍ତା ନାଇଁ କର, ଗୋଟେ କମଲା ଏଇ ପତଲା ମାଲ ଯିବା ନା।
ସବୁଆଡ଼େ ସମାନ। ସେ ମୁଠିଆକେ ରେନ୍ଥି ଦଉଛୁ ଯେ କେନ୍ତା କରି ଭାବବ? ପଡୁଛି ଦେଖ, ଏଟା ପଡିଲେ କାଁ ପଡିଲେ ମୁଇଁ ପଡ଼ିବ।
ସେଟା ବଡ଼ା କଥା, ସେଟା ବଡ଼ବା।
ସେଟାର କ'ଣ 33।